ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 17 ନମ୍ବର ଚିତ୍ର ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 18 ନମ୍ବର ଚିତ୍ରଟିକୁ ଦେଖିବା। 18 ନମ୍ବର ଚିତ୍ରଟି ହେଉଛି ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣ ଆସୁଛନ୍ତି। ତେବେ ଚାଲନ୍ତୁ 18 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ପ୍ରତିଦିନର ଖବରକାଗଜରେ ଅକାଳମୃତ୍ୟୁ, ବନ୍ୟା, ବାତ୍ୟା, ଲଢେଇ-ଝଗଡା, ଦୁର୍ଘଟଣାର ଖବର ଆଦି ପଢ଼ିବାକୁ ମିଳୁଛି। ପ୍ରକୃତିର ପଞ୍ଚତତ୍ତ୍ୱ ମନୁଷ୍ୟକୁ ଦୁଃଖ ଦେଉଛନ୍ତି। ଅତ୍ୟାଚାର, ବିଷୟ-ବିକାର ତଥା ଅଧର୍ମ ଆହ୍ୱାନ କରୁଛି। ସାରା ବିଶ୍ୱ କଣ୍ଟାର ଜଙ୍ଗଲରେ ପରିଣତ ହୋଇ ବାତାବରଣ ଦୂଷିତ ହୋଇଯାଇଛି। ଏପରି ସମୟ ଥିଲା ଯେତେବେଳେ ସୁଖ-ଶାନ୍ତି ସାମ୍ରାଜ୍ୟ ବିରାଜମାନ କରୁଥିଲା ଏବଂ ଏହି ସୃଷ୍ଟି ଫୁଲର ବଗିଚା ଥିଲା। ପ୍ରକୃତି ସତ୍ତ୍ୱପ୍ରଧାନ ଥିଲା, ଯାହାଫଳରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନଥିଲା। ମନୁଷ୍ୟମାନେ ମଧ୍ୟ ସତ୍ତ୍ୱପ୍ରଧାନ, ଦୈବୀଗୁଣସମ୍ପନ୍ନ ଥିଲେ ଏବଂ ଆନନ୍ଦରେ କାଳାତିପାତ କରୁଥିଲେ। ସେ ସମୟରେ ଏହି ସଂସାର ସ୍ୱର୍ଗ ଥିଲା, ଯାହା ସତ୍ୟଯୁଗ ବୋଲି ଖ୍ୟାତ। ବିଶ୍ୱରେ ସମ୍ପୂର୍ଣ୍ଣ ସୁଖ, ଶାନ୍ତି ଓ ସମୃଦ୍ଧି ଥିଲା। ରାଜା ତଥା ପ୍ରଜା ସମସ୍ତେ ପବିତ୍ର ଓ ଶ୍ରେଷ୍ଠାଚାରୀ ଥିଲେ। ଏଥିପାଇଁ ସେମାନଙ୍କୁ ରତ୍ନଖଚିତ ସୁବର୍ଣ୍ଣ ମୁକୁଟ ତଥା ପବିତ୍ରତାର ପ୍ରଭାମଣ୍ଡଳଯୁକ୍ତ ପ୍ରକାଶ ସହିତ ଦେଖାଯାଇଥାଏ। ଶ୍ରୀକୃଷ୍ଣ ତଥା ଶ୍ରୀ ରାଧା ସତ୍ୟଯୁଗର ପ୍ରଥମ ମହାରାଜକୁମାର ଏବଂ ମହାରାଜକୁମାରୀ ଥିଲେ, ଯାହାଙ୍କର ସ୍ୱୟଂବର ପରେ ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣ ନାମ ରଖାଯାଇଥାଏ। ତାଙ୍କ ରାଜ୍ୟରେ ଗାଈ ଓ ବାଘ ଗୋଟିଏ ଘାଟରେ ପାଣି ପିଉଥିଲେ, ଅର୍ଥାତ୍ ପଶୁପକ୍ଷୀ ସମ୍ପୂର୍ଣ୍ଣ ଅହିଂସକ ଥିଲେ। ସେ ସମୟରେ ସମସ୍ତେ ଶ୍ରେଷ୍ଠାଚାରୀ, ନିର୍ବିକାରୀ, ଅହିଂସକ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ତେଣୁ ତାଙ୍କୁ ଦେବତା କୁହାଯାଏ। ସେ ସମୟ ତୁଳନାରେ ଆଜିର ମନୁଷ୍ୟ ବିକାରୀ, ଦୁଃଖୀ ଓ ଅଶାନ୍ତ ହୋଇଯାଇଛି। ଏହି ସଂସାର ମଧ୍ୟ ଘୋର ନରକରେ ପରିଣତ ହୋଇଯାଇଛି। ନର ନାରୀ ସମସ୍ତେ କାମ, କ୍ରୋଧ ଆଦି ବିଷୟ ବିକାରରେ ବୁଡ଼ି ରହିଛନ୍ତି। ସମସ୍ତଙ୍କ କାନ୍ଧରେ ମାୟାର ଜୁଆଳି ପଡ଼ିଛି। କେହି ଜଣେ ମନୁଷ୍ୟ ମଧ୍ୟ ଦୁଃଖ ଓ ବିକାର କବଳରୁ ମୁକ୍ତ ନୁହନ୍ତି। ସୁତରାଂ ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ପରମାତ୍ମା ଶିବ କହୁଛନ୍ତି, ହେ ବତ୍ସ, ତୁମେ ଜନ୍ମ ଜନ୍ମାନ୍ତର ଧରି ମୋତେ ଡାକି ଆସିଛ। ହେ ପ୍ରଭୁ, ଆମକୁ ଦୁଃଖ ଅଶାନ୍ତରୁ ତ୍ରାହି କର ଏବଂ ଆମକୁ ମୁକ୍ତିଧାମ ତଥା ସ୍ୱର୍ଗକୁ ନେଇଯାଅ। ଏବେ ମୁଁ ତୁମକୁ ମୁକ୍ତିଧାମ ନେବା ପାଇଁ ତଥା ଏହି ସୃଷ୍ଟିକୁ ପାବନ ଅଥବା ସ୍ୱର୍ଗତୁଲ୍ୟ କରିବା ପାଇଁ ଆସିଛି। ବତ୍ସ, ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ସମୟ। ଏବେ ତୁମେ ବୈକୁଣ୍ଠ ଯିବା ପାଇଁ ପ୍ରସ୍ତୁତ ହୁଅ, ଅର୍ଥାତ୍ ପବିତ୍ର ଓ ଯୋଗଯୁକ୍ତ ହୁଅ, କାହିଁକିନା ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣ ଅର୍ଥାତ୍ ଶ୍ରୀ ନାରାୟଣଙ୍କର ରାଜ୍ୟ ସ୍ଥାପନ ହେବ। ଅନ୍ୟ ଦିଗରେ ଏହି କଳିଯୁଗୀ ବିକାରୀ ସୃଷ୍ଟିର ମହାବିନାଶ ଏଟମ୍ ବମ୍, ପ୍ରାକୃତିକ ବିପତ୍ତି ତଥା ଗୃହଯୁଦ୍ଧ ଦ୍ୱାରା ସଂଗଠିତ ହେବ। ଚିତ୍ରରେ ଶ୍ରୀକୃଷ୍ଣଙ୍କୁ ଗ୍ଲୋବ ଅର୍ଥାତ୍ ପୃଥିବୀ ଉପରେ ମନମୁଗ୍ଧକର ବଇଁଶୀ ବଜାଉଥିବାର ଦର୍ଶାଯାଇଛି, ଯାହାର ଅର୍ଥ ହେଉଛି ସାରା ବିଶ୍ୱରେ ଶ୍ରୀକୃଷ୍ଣଙ୍କର ଏକଛତ୍ର ରାଜ୍ୟ ହେବ। ଗୋଟିଏ ଧର୍ମ, ଗୋଟିଏ ଭାଷା ଏବଂ ଗୋଟିଏ ମତ ଓ ଗୋଟିଏ ରାଜ୍ୟ ହେବ ତଥା ସମ୍ପୂର୍ଣ୍ଣ ଆନନ୍ଦ, ସମୃଦ୍ଧି ଓ ସୁଖ ଶାନ୍ତିର ବଇଁଶୀ ବାଜି ଉଠିବ। ସମସ୍ତେ କୁହନ୍ତି ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆସିଥାନ୍ତି। ଏକଥା ଜାଣିବା ଦରକାର, ଶ୍ରୀକୃଷ୍ଣ ହେଲେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅର୍ଥାତ୍ ପୂର୍ଣ୍ଣତଃ ପବିତ୍ର। ତେବେ ତାଙ୍କର ଜନ୍ମ ଦ୍ୱାପର ଯୁଗର ରଜୋପ୍ରଧାନ ବିକାରଯୁକ୍ତ ସୃଷ୍ଟିରେ କିପରି ହୋଇପାରେ? ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ସୁରଦାସ ନିଜର ଅପବିତ୍ର ଚକ୍ଷୁକୁ ଫୁଟାଇ ଦେଇଥିଲେ ଏବଂ ମୀରାବାଇ ପବିତ୍ରତା ପାଇଁ ବିଷପାନ କରିଥିଲେ। ତେବେ ଶ୍ରୀକୃଷ୍ଣ ଦେବତା ଅପବିତ୍ର ଦୃଷ୍ଟିବୃତ୍ତିପୂର୍ଣ୍ଣ ସୃଷ୍ଟିକୁ କିପରି ଆସିପାରିବେ? ଶ୍ରୀକୃଷ୍ଣ ହିଁ ସ୍ୱୟଂବର ପରେ ଶ୍ରୀ ନାରାୟଣ ପଦବାଚ୍ୟ ହୋଇଛନ୍ତି। ତେଣୁ ଶ୍ରୀ ନାରାୟଣଙ୍କର ବାଲ୍ୟାବସ୍ଥାର କୌଣସି ଚିହ୍ନ ନାହିଁ ବା ଶ୍ରୀକୃଷ୍ଣଙ୍କର ବୃଦ୍ଧାବସ୍ଥାର କୌଣସି ବର୍ଣ୍ଣନା ନାହିଁ। ଶ୍ରୀକୃଷ୍ଣ ଅର୍ଥାତ୍ ଶ୍ରୀ ନାରାୟଣ ସତ୍ୟଯୁଗୀ ପାବନ ସୃଷ୍ଟିର ଆରମ୍ଭରେ ଆସିଥିଲେ ଏବଂ ଏବେ ପୁନଶ୍ଚ ଆସିବେ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 19 ନମ୍ବର ଚିତ୍ର ବିଷୟରେ ରହିବ। 19 ନମ୍ବର ଚିତ୍ରଟି ହେଉଛି ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବଦ୍ ଗୀତାର ଜ୍ଞାନଦାତା କିଏ? ଓମ୍ ଶାନ୍ତି।